Hello friend, internet speed check କରିକି ଲାଇଭ୍ ମୁଁ ଆପଣଙ୍କୁ ଦେଖାଉଛି। ଯେମିତି ଆପଣ ଏଠି ଦେଖିପାରୁଛନ୍ତି, ଇଣ୍ଟରନେଟ୍ କେତେ ସ୍ଲୋ ଚାଲୁଛି, ନେଟୱାର୍କ ମଧ୍ୟ ଠିକ୍ରେ ଆସୁଛି। ଆଜି ଏ ଭିଡ଼ିଓରେ ଏମିତି ଏକ APN ବତେଇବି, ନିଜ ମୋବାଇଲରେ ଥରେ ସେଟ୍ କଲା ପରେ ହାଇ ସ୍ପିଡ଼ରେ 5G ଭଳିଆ ଇଣ୍ଟରନେଟ୍ ଚାଲିବ। ଏହି ପ୍ରୋବ୍ଲେମ୍ ସବୁ ସିମ୍ କାର୍ଡ଼ରେ ହେଉଛି। ଯଦି ଆପଣ ନିଜ ମୋବାଇଲରେ ଜିଓ, ଏୟାରଟେଲ୍, VI, BSNL SIM card ଲଗେଇଛନ୍ତି, ଇଣ୍ଟରନେଟ୍ ବହୁତ ସ୍ଲୋ ଚାଲୁଛି, ସେଇ APNକୁ ନିଜ ମୋବାଇଲରେ ଥରେ ସେଟ୍ କଲା ପରେ ହାଇ ସ୍ପିଡ଼ରେ ଇଣ୍ଟରନେଟ୍ ଚାଲିବ। ଦେଖିକି ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ଭିଡ଼ିଓ ଲାଷ୍ଟରେ ମଧ୍ୟ ମୁଁ ଆପଣଙ୍କୁ ଆଉ ଥରେ ଇଣ୍ଟରନେଟ୍ ସ୍ପିଡ଼ ଚେକ୍ କରିକି ଦେଖେଇବି। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି ସେଇ APN କ'ଣ, କେମିତି ନିଜ ମୋବାଇଲରେ ସେଟ୍ କରିକି ଜିଓ, ଏୟାରଟେଲ୍, VI, BSNL SIM କାର୍ଡ଼ରେ ହାଇ ସ୍ପିଡ଼ରେ ଇଣ୍ଟରନେଟ୍ ଚଲାଇ ପାରିବେ, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ରୋପନାଲ TF ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ। ଚ୍ୟାନେଲକୁ ପ୍ରଥମ ଥର ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଆସନ୍ତୁ, ମୁଁ ଆପଣଙ୍କୁ ଜଣାଇ ଦେଉଛି APN କ'ଣ, କେମିତି ନିଜ ମୋବାଇଲରେ ସେଟ୍ କରିକି ଜିଓ, ଏୟାରଟେଲ୍, VI, BSNL ସିମ୍ରେ ହାଇ ସ୍ପିଡ଼ରେ ଇଣ୍ଟରନେଟ୍ ଚଲାଇ ପାରିବେ। APN set କରିବା ପାଇଁ ମୋବାଇଲରେ ସେଟିଂସ୍ ଓପନ୍ କରିବେ। ତାପରେ ଏଠି ମୋବାଇଲ ନେଟୱାର୍କ ସିଲେକ୍ଟ କରିବେ। ଯେମିତି ଦେଖୁଛନ୍ତି, ଏଠି ମୁଁ ଜିଓ ସିମ୍ ୟୁଜ୍ କରୁଛି। ଯଦି ଆପଣ ଏୟାରଟେଲ୍, VI, BSNL SIM card use କରୁଛନ୍ତି, ସିମ୍ କାର୍ଡ଼ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ତଳେ ଦେଖିବା ଅପସନ୍ ଅଛି ଏକ୍ସେସ୍ ପଏଣ୍ଟ ନେମ୍ ବା ଆପଣଙ୍କ ମୋବାଇଲରେ ଅପସନ୍ ଥିବ APN। APNର ଫୁଲ୍ ଫର୍ମ ହେଉଛି ଏକ୍ସେସ୍ ପଏଣ୍ଟ ନେମ୍। ସିଲେକ୍ଟ କରିନେବେ। ତାପରେ ଏଠି ଦେଖିବେ, ଆଗରୁ ଡିଫଲ୍ଟ APN set ଥିବ। APNରେ କିଛି ଚେଞ୍ଜ କରିବାର ନାହିଁ, ନୂଆ APN create କରିବାର ଅଛି। ନୂଆ APN set କରିବା ପାଇଁ ଉପରେ ଦେଖିବେ ପ୍ଲସ୍ ଅପସନ୍ ଅଛି ବା ଆପଣଙ୍କ ମୋବାଇଲ ଅପସନ୍ ଥିବ ଏଡ଼୍ ନ୍ୟୁ APN, ଏଇ ଉପରେ କ୍ଲିକ୍ କରିବେ। ତାପରେ ଏଠି ଦେଖିବେ ନ୍ୟୁ APN। ଏଠି ଯାହା ମୁଁ ଟାଇପ୍ କରିବି, ସେମ୍ ଟୁ ସେମ୍ ଏଠି ଆପଣ ଟାଇପ୍ କରିବେ, ଲେଖିବେ। ଏଠି ନେମ୍ ଉପରେ କ୍ଲିକ୍ କରିବେ। ତାପରେ ନେମ୍ରେ ଏଠି ଲେଖିବେ ନିଅନ୍, ଏଭଳିଆ ଲେଖିବେ, ରୟାଲ 5G X ଏଭଳିଆ ଲେଖିବେ। ନିଅନ୍ରେ ଏନ୍ କ୍ୟାପିଟାଲ, ସ୍ପେସ୍ ଦେବେ, ରୟାଲରେ ଆର୍ କ୍ୟାପିଟାଲ, ପୁଣି ସ୍ପେସ୍ ଦେବେ, 5G capital, small ଲେଟରରେ ଏକ୍ସ ଲେଖିବେ। ଯେମିତି ଏଠି ମୁଁ ଲେଖିଛି, ଯେଉଁଟା କ୍ୟାପିଟାଲ ଲେଟର ଅଛି, ଯେଉଁଠି ସ୍ମଲ୍ ଲେଟର ଅଛି, ସେମ୍ ଟୁ ସେମ୍ ଲେଖିବେ। ତାପରେ APN select କରିବେ। APNରେ ଲେଖିବେ, ଯେଉଁ ସିମ୍ କାର୍ଡ଼ ୟୁଜ୍ କରୁଛନ୍ତି କମ୍ପାନୀର ନାଁ ଲେଖିବେ। ଯେମିତି ମୁଁ ଜିଓ ସିମ୍ରେ କରୁଛି, ଜିଓ ଲେଖିବି। ତାପରେ ସ୍ଲାସ୍ ଦେବେ। ସ୍ଲାସ୍ ଦେଲା ପରେ 5G net ଏଇଭଳିଆ ଲେଖିବେ। ଯେମିତି ଏଠି ମୁଁ ଲେଖିଲି ଜିଓ/5G ନେଟ୍। ଯଦି ଆପଣ ଏୟାରଟେଲ୍ କରୁଛନ୍ତି, ଏୟାରଟେଲ୍/5G ନେଟ୍, ଭିଆଇରେ କରୁଛନ୍ତି, VI/5G net। ଯଦି ଏୟାରଟେଲ୍ କରୁଥିବେ, ଏୟାରଟେଲ୍/5G ନେଟ୍, BSNL କରୁଥିଲେ BSNL/5G net, ଏଭଳିଆ ଲେଖିବେ। ତାପରେ ପ୍ରକ୍ସି not set ରହିବ, ପୋର୍ଟ not set ରହିବ। ୟୁଜର୍ ନେମ୍ ଉପରେ କ୍ଲିକ୍ କରିବେ। ୟୁଜର୍ ନେମ୍ରେ ଲେଖିବେ NR5G_ ଏଇଭଳିଆ ଦେବେ। ତାପରେ କମ୍ପାନୀର ନାଁ ଲେଖିବେ। ଯେମିତି ମୁଁ ଜିଓରେ କରୁଛି, ଜିଓ ଲେଖିବି। ଯଦି ଆପଣ ଏୟାରଟେଲ୍ କରୁଥିବେ, ଏୟାରଟେଲ୍ ଲେଖିବେ। ଭୋଡ଼ାଫୋନ୍ କରୁଥିଲେ VI, BSNL କରୁଥିଲେ BSNL ଲେଖିବେ। NR5G_ ମାନେ ତଳେ ତଳେ ଭଳିଆ ଦେବେ ଲାଇନ୍, ତାପରେ କମ୍ପାନୀର ନାଁ ଲେଖିବେ। ପାସୱାର୍ଡ଼ not set ରହିବ। ସର୍ଭର ଉପରେ କ୍ଲିକ୍ କରିବେ। ତିନିଥର WWW ଲେଖିବେ, ଡଟ୍ କ୍ୟାପିଟାଲ G Google ଲେଖିବେ ଏଠି .com, ଗୁଗଲର ସର୍ଭର ରହିବ। ପୁଣି ତଳକୁ ଆସିବେ, MMSC not set ରହିବ, MMS proxy not set ରହିବ, MMS port not set ରହିବ, MCC MNC। ଏଠି ଦେଖିବେ ଦୁଇଟି କୋଡ଼୍ ଅଛି। କୋଡ଼୍ ଚେଞ୍ଜ କରିବେନି। ଇଏ ଲୋକେସନ୍ ଏରିଆ ୱାଇଜ୍ ଇଏ କୋଡ଼୍ ସେଟ୍ ହୁଏ, ଡିଫରେଣ୍ଟ ହେଇପାରେ ଆପଣଙ୍କ ମୋବାଇଲରେ କୋଡ଼୍। କୋଡ଼୍ ଚେଞ୍ଜ କରିବେନି। ଅଥେଣ୍ଟିକେସନ୍ ଟାଇପ୍ ଉପରେ କ୍ଲିକ୍ କରିବେ। ତଳେ ଦେଖିବା PFP or CHAP select କରିନେବି। APN type not set ରହିବ। APN protocol select କରିବି। IPv4, IPv6 select କରିବି। APN roaming protocol IPv4, IPv6 select କରିବେ। ରୋମିଂରେ ବି ହାଇ ସ୍ପିଡ଼ରେ ଇଣ୍ଟରନେଟ୍ ଚାଲିବ। ବ୍ୟାରିୟର, ଇଏ ହେଉଛି ମୋଷ୍ଟ ଇମ୍ପର୍ଟାଣ୍ଟ। ବ୍ୟାରିୟର ଉପରେ କ୍ଲିକ୍ କରିବେ। Not ସ୍ପେସିଫାଇଡ଼ରେ ଠିକ୍ ଥିବ। LTE select କରିବେ। HSPF select କରିବେ। ତଳକୁ ଆସିବେ, EPDOB select କରିବେ, ଏ ସିଲେକ୍ଟ କରିବେ, ଓ ସିଲେକ୍ଟ କରିବେ, ତିନୋଟି ସିଲେକ୍ଟ କରିବେ। ପୁଣି ତଳକୁ ଆସିବେ, IS95P ଇଏ ସିଲେକ୍ଟ କରିବେ। ଯଦି ଏଠି ମଲ୍ଟିପୁଲ୍ ମାନେ ଗୋଟେରୁ ବା ଦୁଇଟାରୁ ଅଧିକା ସିଲେକ୍ଟ ହେଉନି, ତାହେଲେ ଏଠି not ସ୍ପେସିଫାଇଡ଼ରେ ସିଲେକ୍ଟ କରିବେ, LTEରେ ସିଲେକ୍ଟ କରିବେ। ଯଦି ଏଠି ମଲ୍ଟିପୁଲ୍ ସିଲେକ୍ଟ ହେଉଛି, ତାହେଲେ ଏଇସବୁ ଅପସନ୍ ଉପରେ ସିଲେକ୍ଟ କରିକି ବେକ୍ କରିବେ।
ତାପରେ MVNO type select କରିବେ, ନନ୍ରେ ସିଲେକ୍ଟ କରିନେବେ। ତାପରେ ଉପରେ ଦେଖିବେ ଟିକ୍ ଅପସନ୍ ଅଛି, ମାନେ ସେଭ୍ କରିବା ପାଇଁ ଏଇଠି କ୍ଲିକ୍ କରିବେ। ତାପରେ ଦେଖିବେ ଇଏ ସିଲେକ୍ଟ ହେଇସାରିଛି। ତାପରେ ଦେଖିବେ ନିଅନ୍ ରୟାଲ ଏକ୍ସ ପଳେଇ ଆସିଲା APN। ଏଠୁ APN select କରିବେ। APN select କଲା ପରେ ଦେଖିବେ ନେଟୱାର୍କ ଥରେ ଡିସକନେକ୍ଟ ହେଇକି ପୁଣି ଥରେ କନେକ୍ଟ ହେଇଯିବ। ତାପରେ ଏଇ ସେଟିଂକୁ ପୁରା କ୍ଲୋଜ୍ କରିବେ, ହୋମ୍କୁ ଆସିବେ। ଏବେ ଥରେ ନିଜ ମୋବାଇଲକୁ ରିଷ୍ଟାର୍ଟ କରିନେବେ, ମାନେ ସୁଇଚ୍ ଅଫ୍ କରିକି ସୁଇଚ୍ ଅନ୍ କରିନେବେ। ତ ମୋବାଇଲ ଏଠି ମୁଁ ରିଷ୍ଟାର୍ଟ କରିନେଉଛି। ମୋବାଇଲ ରିଷ୍ଟାର୍ଟ ହେଇସାରିଛି, 5G network ମଧ୍ୟ ଆସୁଛି। ଏବେ ଆପଣ ନିଜ ମୋବାଇଲରେ ହାଇ ସ୍ପିଡ଼ରେ ଇଣ୍ଟରନେଟ୍ ଚଲାଇ ପାରିବେ ଜିଓ, ଏୟାରଟେଲ୍, VI, BSNL sim କାର୍ଡ଼ରେ। ମୁଁ ଆପଣଙ୍କୁ ଇଣ୍ଟରନେଟ୍ ସ୍ପିଡ଼ ଚେକ୍ କରିକି ଲାଇଭ୍ ଦେଖାଉଛି। ଇଣ୍ଟରନେଟ୍ ସ୍ପିଡ଼ ଚେକ୍ କରିବେ, ଆଗରୁ କ'ଣ ସ୍ପିଡ଼ ଥିଲା। ଏଇ APN set କଲା ପରେ ଦେଖିବେ ହାଇ ସ୍ପିଡ଼ରେ ଇଣ୍ଟରନେଟ୍ ଆପଣଙ୍କ ମୋବାଇଲରେ ଚାଲିବ। ଏଠି ମୁଁ ଆପଣଙ୍କୁ ଇଣ୍ଟରନେଟ୍ ସ୍ପିଡ଼ ଚେକ୍ କରିକି ମଧ୍ୟ ଦେଖାଉଛି। ଯେମିତି ଏଠି କନେକ୍ଟିଂ ହେଉଛି, ତ କିଛି ସେକେଣ୍ଡ ୱେଟ୍ କରିନେବା। ଯେମିତି ଏଠି ଆପଣ ଦେଖିପାରୁଛନ୍ତି ଆଗରୁ କେତେ ସ୍ପିଡ଼ ଥିଲା, ଏଇ APN set କଲା ପରେ ଏଠି ଆପଣ ଦେଖିପାରୁଛନ୍ତି ହାଇ ସ୍ପିଡ଼ରେ ଇଣ୍ଟରନେଟ୍ ଚାଲୁଛି। ଏବେ ମୁଁ ଷ୍ଟୁଡ଼ିଓ ଭିତରେ ଅଛି, ସେଥିପାଇଁ ଇଣ୍ଟରନେଟ୍ ଟିକେ ସ୍ଲୋ ହେଉଛି। ଯଦି ମୁଁ ଷ୍ଟୁଡ଼ିଓ ବାହାରେ ଚେକ୍ କରିକି ଆପଣଙ୍କୁ ଦେଖେଇଥାନ୍ତି, ତାହେଲେ ହାଇ ସ୍ପିଡ଼ରେ ଇଣ୍ଟରନେଟ୍ ଏଠି ଆପଣ ଦେଖିପାରିଥାନ୍ତେ ସ୍ପିଡ଼। ଯଦି ଆପଣଙ୍କ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଶିଖିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।